ନିଷ୍ଠା ଟ୍ରେନିଂ ନେଉଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମଡ୍ୟୁଲ୍ 16ର ପାର୍ଟ 2 ପ୍ରାକ୍ ଧନ୍ଦାମୂଳକ ଶିକ୍ଷାର କେତେକ ସମ୍ଭାବ୍ୟ ପ୍ରଶ୍ନକୁ। ଆମେ ପାର୍ଟ 1 ଆଗରୁ ଆଲୋଚନା କରିଥିଲେ। ଯେଉଁ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନେ ପାର୍ଟ 1ଟି ଦେଖିନାହାନ୍ତି, ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି ବା I button ଉପରେ ଦେଖନ୍ତୁ। I button ଉପରେ ସଜେଷ୍ଟ ଭିଡ଼ିଓର I button ଅଛି, ତାପରେ ଲିଙ୍କ୍ ଦେଇଛି। ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ ଏବଂ ମେରିଟ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହୋଇପାରିବେ। ଦେଖନ୍ତୁ, ଆମେ ପାର୍ଟ 1ଟି ଯେଉଁଠି ଛାଡ଼ିଥିଲେ ସେଇଠୁ ଆମେ ପାର୍ଟ 2କୁ ଆରମ୍ଭ କରୁଛନ୍ତି। ତେବେ ଲକ୍ଷ୍ୟ କରନ୍ତୁ, ପାର୍ଟ 2ରେ କେଉଁ କେଉଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି ତାକୁ ଆମେ ଆଲୋଚନା କରିବା, ତାର ଉତ୍ତରକୁ ମଧ୍ୟ ଜାଣିବା ଏବଂ ମେରିଟ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେବା। ତେବେ 1 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 1 ନମ୍ବର ପ୍ରଶ୍ନଟି ଅଛି, ଭାରତର ବୈଷୟିକ ଶିକ୍ଷା କେଉଁ ମସିହାରେ ପ୍ରଚଳିତ ହୋଇଥିଲା? ଆଉ ଥରେ ପ୍ରଶ୍ନଟି ପଢ଼ି ଲେଖିଲି, ଭାରତର ବୈଷୟିକ ଶିକ୍ଷା କେଉଁ ମସିହାରେ ପ୍ରଚଳିତ ହୋଇଥିଲା? 1990-91 ଶିକ୍ଷାବର୍ଷରେ, 1976-77, 1987-88, 1986-87। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 1976 ଆଉ 77 ମସିହାରେ ଭାରତର ବୈଷୟିକ ଶିକ୍ଷା ପ୍ରଚଳିତ ହୋଇଥିଲା। ଏହି ବୈଷୟିକ ଶିକ୍ଷାର ଉଦ୍ଦେଶ୍ୟ କ'ଣ ଥିଲା? ଯଦି ପ୍ରଶ୍ନ ଆସେ ବୈଷୟିକ ଶିକ୍ଷାର ଉଦ୍ଦେଶ୍ୟ କ'ଣ ଥିଲା, ତେବେ ଏହି ଉଦ୍ଦେଶ୍ୟଟି ମୁଁ ଲେଖିଲି, ଲକ୍ଷ୍ୟ କରନ୍ତୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାଧାରଣ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାରେ 10 ବର୍ଷିଆ ବିଦ୍ୟାଳୟ ଶିକ୍ଷା ସହ ଉତ୍ପାଦନକ୍ଷମ ଦକ୍ଷତା ଗୁଡ଼ିକର ବୃଦ୍ଧି କରିବା ପାଇଁ ବ୍ୟବସ୍ଥା କରିବା ଓ ଉଚ୍ଚ ମାଧ୍ୟମିକ ସ୍ତରରେ ସାଧାରଣ ଶିକ୍ଷାର ବିକଳ୍ପ ଭାବେ 2 ବର୍ଷିଆ ଧନ୍ଦାମୂଳକ ଶିକ୍ଷା ଯୋଗାଇ ଦେବା। ଏହାର ଉଦ୍ଦେଶ୍ୟ ମଧ୍ୟ ଆପଣମାନେ ଜାଣିଲେ। ଯଦି ଆପଣମାନେ ଟିକେ ଜାଣିପାରୁନାହାନ୍ତି, ତେବେ ସ୍କ୍ରିନସଟ୍ ମାରି ରଖନ୍ତୁ ଏବଂ ଆପଣମାନେ ନୋଟ୍ କରିକି ପଢ଼ିପାରିବେ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି? ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। ମାଧ୍ୟମିକ ଶିକ୍ଷାର ବୈଷୟିକରଣ ପାଇଁ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା କେଉଁ ମସିହାରେ ପ୍ରଚଳିତ ହୋଇଥିଲା? ଅପସନ୍ ଏ 1988 ମସିହା ଫେବୃଆରୀ ମାସରେ, ଅପସନ୍ ବି 1977 ମସିହା ଫେବୃଆରୀ ମାସରେ, ଅପସନ୍ ସି 1985 ମସିହା ଫେବୃଆରୀ ମାସରେ, ଡି 1980 ମସିହା ଫେବୃଆରୀ ମାସରେ। ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, ଅପସନ୍ ଏ 1988 ମସିହା ଫେବୃଆରୀ ମାସରେ ମାଧ୍ୟମିକ ଶିକ୍ଷାର ବୈଷୟିକରଣ ପାଇଁ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ପ୍ରଚଳିତ ହୋଇଥିଲା। ତେବେ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ମନେ ରଖନ୍ତୁ, ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବ୍ୟକ୍ତିଗତ ନିଯୁକ୍ତି କ୍ଷମତା ବୃଦ୍ଧି କରିବା ପାଇଁ ପୃଥକ ଶୈକ୍ଷିକ ସୁଯୋଗ ଯୋଗାଇ ଦେବା, ଦକ୍ଷ ମାନବ ସମ୍ବଳର ଆବଶ୍ୟକତା, ଚାହିଦା ଓ ଯୋଗାଣ ମାଧ୍ୟମରେ ଥିବା ପାର୍ଥକ୍ୟକୁ ଦୂର କରିବା ଏବଂ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ବିକଳ୍ପ ଶିକ୍ଷା ଯୋଗାଇ ଦେବା। ମନେ ରଖନ୍ତୁ ଏ ପଏଣ୍ଟକୁ। ଯଦି ଏହାର ମୁଖ୍ୟ ଉଦ୍ଦେଶ୍ୟ ଆସେ କିଛି ପ୍ରଶ୍ନ, ଆମେ ନିଶ୍ଚୟ ଭାବେ କରିପାରିବା ମାଧ୍ୟମିକ ଶିକ୍ଷାର ବୈଷୟିକରଣର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଏ ଉଦ୍ଦେଶ୍ୟକୁ ଯେଉଁମାନେ ଲେଖୁଛନ୍ତି ତ ଭଲ କଥା, ନହେଲେ ସ୍କ୍ରିନସଟ୍ ମାରି ରଖନ୍ତୁ ଏବଂ ନିଜ ହ୍ୟାଣ୍ଡରାଇଟିଂରେ ଲେଖିଦିଅନ୍ତୁ। ତେବେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଲା, ମନେ ରଖନ୍ତୁ, 1992 ଓ 93 ମସିହାରେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଲା ମାଧ୍ୟମିକ ଶିକ୍ଷାର ବୈଷୟିକରଣ ପାଇଁ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା। କିନ୍ତୁ ଆରମ୍ଭ ହୋଇଥିଲା 1988 ମସିହା ଫେବୃଆରୀ ମାସ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ତେବେ 3 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। 3 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, କାରଣ ମୁଁ ଦେଉଥିବା ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତେବେ 3 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଧନ୍ଦାମୂଳକ ବିଷୟବସ୍ତୁ ଗୁଡ଼ିକ କେତୋଟି ମୁଖ୍ୟ କ୍ଷେତ୍ର ବା ବିଭାଗରେ ସୃଷ୍ଟି କରାଯାଇଥିଲା? ଧନ୍ଦାମୂଳକ ବିଷୟବସ୍ତୁ ଗୁଡ଼ିକ କେତୋଟି ମୁଖ୍ୟ କ୍ଷେତ୍ର ବା ବିଭାଗରେ ସୃଷ୍ଟି କରାଯାଇଥିଲା? 5ଟି, 4ଟି, 6ଟି, 7ଟି। ଏହାର ସଠିକ୍ ଉତ୍ତର ହେଉଛି 6ଟି। ସେଇ 6ଟି କ'ଣ କ'ଣ ଲକ୍ଷ୍ୟ କରନ୍ତୁ। 6ଟି ହେଲା କୃଷି, ବ୍ୟବସାୟ ଓ ବାଣିଜ୍ୟ, ଯାନ୍ତ୍ରିକ ବୈଷୟିକ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନୁଚିକିତ୍ସା, ଗୃହ ବିଜ୍ଞାନ ଆଉ ମାନବବାଦୀ ବିଜ୍ଞାନ। ଏଇ 6ଟି ଭାଗରେ ଧନ୍ଦାମୂଳକ ବିଷୟବସ୍ତୁ ଗୁଡ଼ିକ ବିଭାଗୀକରଣ କରାଯାଇଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ପ୍ରଶ୍ନଟିକୁ ଆଲୋଚନା କରିବା। ତା ପୂର୍ବରୁ ଏକ ବିଶେଷ ଘୋଷଣା। ଯେଉଁ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନେ ସମସ୍ତ ମଡୁଲର ବ୍ରିଫ୍ ନୋଟ୍ PDF ଏବଂ ଆସେସମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ PDF ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରେ ଦେଖାଉଥିବା ନମ୍ବର 9337029815 ନମ୍ବର ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ୍ କରନ୍ତୁ ଏବଂ କିପରି ଏହି ନୋଟ୍ PDF ଏବଂ କ୍ୱେଶ୍ଚନ୍ ଆନ୍ସର୍ PDF ପାଇପାରିବେ ଆପଣ ଜାଣିପାରିବେ। ତେବେ ଚାଲନ୍ତୁ ଆମେ 4 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। 4 ନମ୍ବର ପ୍ରଶ୍ନଟି କ'ଣ ଅଛି? କେଉଁ ଅନୁଷ୍ଠାନ ଧନ୍ଦାମୂଳକ ଶିକ୍ଷା ପାଠ୍ୟ ବିଷୟବସ୍ତୁର ବିକାଶ ଓ ବିଷୟ ସାମଗ୍ରୀର ବିକାଶ ପାଇଁ ଦାୟୀ ରହିଥିଲା? କେଉଁ ଅନୁଷ୍ଠାନ ଧନ୍ଦାମୂଳକ ଶିକ୍ଷା ପାଠ୍ୟ ବିଷୟବସ୍ତୁର ବିକାଶ ଓ ବିଷୟ ସାମଗ୍ରୀର ବିକାଶ ପାଇଁ ଦାୟୀ ରହିଥିଲା? ତେବେ ଅପସନ୍ ଏ କେନ୍ଦ୍ରୀୟ ଧନ୍ଦାମୂଳକ ଶିକ୍ଷା ଅନୁଷ୍ଠାନ, ଅନ୍ତର୍ଜାତୀୟ ଧନ୍ଦାମୂଳକ ଶିକ୍ଷା ଅନୁଷ୍ଠାନ, କର୍ମାନୁଭୂତିକ ଶିକ୍ଷା ଅନୁଷ୍ଠାନ, କେଉଁଠି ନୁହେଁ। ଏହାର ସଠିକ୍ ଉତ୍ତର ମନେ ରଖନ୍ତୁ ଅପସନ୍ ଏ କେନ୍ଦ୍ରୀୟ ଧନ୍ଦାମୂଳକ ଶିକ୍ଷା ଅନୁଷ୍ଠାନ ଧନ୍ଦାମୂଳକ ଶିକ୍ଷାର ପାଠ୍ୟ ବିଷୟବସ୍ତୁର ବିକାଶ ଓ ବିଷୟ ସାମଗ୍ରୀର ବିକାଶ ପାଇଁ ଦାୟୀ ରହିଥିଲା। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଧନ୍ଦାମୂଳକ ଶିକ୍ଷାର ପ୍ରଚଳନ ପାଇଁ ନିମ୍ନୋକ୍ତ ମଧ୍ୟରୁ ମୁଖ୍ୟ ପ୍ରତିବନ୍ଧକ କେଉଁଠି? ଲକ୍ଷ୍ୟ କରନ୍ତୁ 5 ନମ୍ବର ପ୍ରଶ୍ନ, ଧନ୍ଦାମୂଳକ ଶିକ୍ଷାର ପ୍ରଚଳନ ପାଇଁ ନିମ୍ନୋକ୍ତ ମଧ୍ୟରୁ ମୁଖ୍ୟ ପ୍ରତିବନ୍ଧକ କେଉଁଠି? ଲକ୍ଷ୍ୟ କରନ୍ତୁ, ନକାରାତ୍ମକ ଧାରଣା ଓ ନିମ୍ନ ଆକାଂକ୍ଷା ମୂଲ୍ୟବୋଧ, ସାଧାରଣ ଶିକ୍ଷା ସଂଯୋଗର ଅଭାବ, ଦକ୍ଷତା ଚାହିଦା ଓ ଯୋଗାଣ ମଧ୍ୟରେ ଥିବା ପାର୍ଥକ୍ୟ, ଉପରୋକ୍ତ ସମସ୍ତ। ତେବେ ଲକ୍ଷ୍ୟ କରନ୍ତୁ, ଉପରୋକ୍ତ ସମସ୍ତ ହିଁ ସଠିକ୍ ଉତ୍ତର ଅଟେ। ଏହିସବୁ ତିନୋଟି ଅପସନ୍ ମୁଖ୍ୟ ପ୍ରତିବନ୍ଧକ ଅଟେ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ ପାଇଁ। ତେବେ 6 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। 6 ନମ୍ବର ପ୍ରଶ୍ନଟି କ'ଣ ଅଛି? କେଉଁ କମିଶନ ଅନୁଯାୟୀ କର୍ମାନୁଭୂତିକ ଶିକ୍ଷା କାର୍ଯ୍ୟକ୍ରମ କହିଲେ ଘରେ, ବିଦ୍ୟାଳୟରେ, କାର୍ଯ୍ୟାଳୟରେ, କର୍ମଶାଳାରେ, କୃଷି କ୍ଷେତ୍ରରେ, କାରଖାନାରେ ବା ଅନ୍ୟ ଯେକୌଣସି ଉତ୍ପାଦନକ୍ଷମ ସ୍ଥାନମାନଙ୍କରେ ହେଉଥିବା ଫଳପ୍ରସୂତ କାର୍ଯ୍ୟରେ ଯୋଗ ଦେବାକୁ ବୁଝାଏ? Option A Kothari commission report, option B ମାଧ୍ୟମିକ ଶିକ୍ଷା କମିଶନ, ସି ହଣ୍ଟର କମିଶନ, ଡି କେଉଁଠି ନୁହେଁ। ଏହାର ସଠିକ୍ ଉତ୍ତର ମନେ ରଖନ୍ତୁ, କୋଠାରୀ କମିଶନ 1965 ମସିହାରେ ଏହା ହିଁ କହିଥିଲା। ତା ଅନୁଯାୟୀ ଘରେ, ବିଦ୍ୟାଳୟରେ, କାର୍ଯ୍ୟାଳୟ, କର୍ମଶାଳାରେ, କୃଷି କ୍ଷେତ୍ରରେ, କାରଖାନାରେ ଯେକୌଣସି ଉତ୍ପାଦନକ୍ଷମ ସ୍ଥାନମାନଙ୍କରେ ହେଉଥିବା ଫଳପ୍ରସୂତ କାର୍ଯ୍ୟରେ ଯୋଗ ଦେବାକୁ ବୁଝାଏ କ'ଣ ନା କର୍ମାନୁଭୂତିକ ଶିକ୍ଷା। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଆମେ କଣ୍ଟିନ୍ୟୁଅସଲି ସମସ୍ତ ମଡୁଲର ବ୍ରିଫ୍ ନୋଟ୍ ପିଡିଏଫ୍କୁ ବା ସମସ୍ତ ମଡୁଲର ସମ୍ଭାବ୍ୟ ପ୍ରଶ୍ନପତ୍ରକୁ ଆଲୋଚନା କରି ଆସୁଛନ୍ତି। ଯେଉଁମାନେ ସେଇ ସମ୍ଭାବ୍ୟ ପ୍ରଶ୍ନର ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଦେଖନ୍ତୁ, ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ବା ଉପରେ I button ଉପରେ ଲିଙ୍କ୍ ଅଛି। ସେ କ୍ଲିକ୍ କରି ଆପଣମାନେ ସମସ୍ତ ମଡୁଲର ସମ୍ଭାବ୍ୟ ପ୍ରଶ୍ନପତ୍ରକୁ ପାଇପାରିବେ ଏବଂ ତାକୁ ଦେଖି ମେରିଟ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହୋଇପାରିବେ। ତେବେ 7 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 7 ନମ୍ବର ପ୍ରଶ୍ନଟି ଅଛି, କେବେ କର୍ମାନୁଭୂତିକ ଶିକ୍ଷାକୁ ବିଦ୍ୟାଳୟ ପାଠ୍ୟକ୍ରମରେ ଏକ ପୂର୍ଣ୍ଣାଙ୍ଗ ଉପାଦାନ ରୂପେ ଅନ୍ତର୍ଭୁକ୍ତ କରାଯାଇଥିଲା? ତେବେ ଲକ୍ଷ୍ୟ କରନ୍ତୁ, ଆଉ ଥରେ ପ୍ରଶ୍ନଟିକୁ ପଢ଼ି ରଖୁଛି। କେବେ କର୍ମାନୁଭୂତିକ ଶିକ୍ଷାକୁ ବିଦ୍ୟାଳୟ ପାଠ୍ୟକ୍ରମରେ ଏକ ପୂର୍ଣ୍ଣାଙ୍ଗ ଉପାଦାନ ରୂପେ ଅନ୍ତର୍ଭୁକ୍ତ କରାଯାଇଥିଲା? 1985, 86, 76, 92। ତେବେ ଏହାର ସଠିକ୍ ଉତ୍ତର ମନେ ରଖନ୍ତୁ, ଅପସନ୍ ସି, 1976 ମସିହାରେ କର୍ମାନୁଭୂତିକ ଶିକ୍ଷାକୁ ବିଦ୍ୟାଳୟର ପାଠ୍ୟକ୍ରମର ଏକ ପୂର୍ଣ୍ଣାଙ୍ଗ ଉପାଦାନ ରୂପେ ଅନ୍ତର୍ଭୁକ୍ତ କରାଯାଇଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 8 ନମ୍ବର ପ୍ରଶ୍ନଟି ଅଛି, କର୍ମାନୁଭୂତିକ ଶିକ୍ଷାକୁ କେଉଁ କମିଟି ଦ୍ୱାରା ସାମାଜିକ ବ୍ୟବହାରିକ ଉତ୍ପାଦନକ୍ଷମ କାର୍ଯ୍ୟ SUPW ନାମରେ ନାମିତ କରାଯାଇଥିଲା? ରଖନ୍ତୁ, ଈଶ୍ୱର ଭାଇ ପଟେଲ କମିଟି 1933, କୋଠାରୀ କମିଶନ ରିପୋର୍ଟ 1965, ମାଧ୍ୟମିକ ଶିକ୍ଷା କମିଶନ, ହଣ୍ଟର କମିଶନ। ତେବେ ମନେ ରଖନ୍ତୁ, ଈଶ୍ୱର ଭାଇ ପଟେଲ କମିଟି 1933 ମସିହାରେ ସାମାଜିକ ବ୍ୟବହାରିକ ଉତ୍ପାଦନକ୍ଷମ କାର୍ଯ୍ୟ ନାମରେ ନାମିତ କରାଯାଇଥିଲା। କାହାକୁ ନା କର୍ମାନୁଭୂତିକ ଶିକ୍ଷାକୁ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା ଏବଂ ତାର ଉତ୍ତରକୁ ଜାଣିବା। ଲକ୍ଷ୍ୟ କରନ୍ତୁ, 9 ନମ୍ବର ପ୍ରଶ୍ନଟି, ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ପିଲାମାନଙ୍କୁ କେଉଁ କ୍ଷେତ୍ରରେ ଦକ୍ଷତା ହାସଲ କରିବା ପାଇଁ ସାହାଯ୍ୟ କରେ? ଲକ୍ଷ୍ୟ କରନ୍ତୁ, ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ପିଲାମାନଙ୍କୁ କେଉଁ କ୍ଷେତ୍ରରେ ଦକ୍ଷତା ହାସଲ କରିବା ପାଇଁ ସାହାଯ୍ୟ କରେ? ସୁପରିଚାଳନା, ବୃତ୍ତିଗତ କୌଶଳ, ପ୍ରକ୍ରିୟା ଭିତ୍ତିକ କୌଶଳ, ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ପିଲାମାନଙ୍କୁ ଏହିସବୁ କ୍ଷେତ୍ରରେ ସାହାଯ୍ୟ କରିଥାଏ। ତେବେ 10 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। 10 ନମ୍ବର ପ୍ରଶ୍ନଟି କ'ଣ ଅଛି ଆଲୋଚନା କରିଦେବା। ସମଗ୍ର ଶିକ୍ଷା ଅଧୀନରେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ଯୋଗାଇ ଦିଆଯାଇଥିବା ପାଠ୍ୟକ୍ରମ କେତୋଟି ବିଭାଗରେ ଅନ୍ତର୍ଭୁକ୍ତ? ମନେ ରଖନ୍ତୁ, ସମଗ୍ର ଶିକ୍ଷା ଅଧୀନରେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ଯୋଗାଇ ଦିଆଯାଇଥିବା ପାଠ୍ୟକ୍ରମ କେତୋଟି ବିଭାଗରେ ଅନ୍ତର୍ଭୁକ୍ତ? 8ଟି, 18ଟି, 12ଟି, 14ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, 18ଟି ବିଭାଗରେ ଅନ୍ତର୍ଭୁକ୍ତ ଅଟେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରିଦିଅନ୍ତୁ। 11 ନମ୍ବର ପ୍ରଶ୍ନଟି ଅଛି, କେଉଁ ମସିହାରେ ଦେଶରେ ଦକ୍ଷତା ବିକାଶ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଏକ ପୃଥକ ଦକ୍ଷତା ବିକାଶ ଓ ଉଦ୍ୟୋଗକାରୀ ମନ୍ତ୍ରାଳୟ ପ୍ରତିଷ୍ଠା କରାଯାଇଥିଲା? ମନେ ରଖନ୍ତୁ, ଏକ ପୃଥକ ଦକ୍ଷତା ବିକାଶ ଏବଂ ଉଦ୍ୟୋଗକାରୀ ମନ୍ତ୍ରାଳୟ ପ୍ରତିଷ୍ଠା କରାଯାଇଥିଲା କେଉଁ ମସିହାରେ? 2012, 2014, 2016, 2010। ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, 2014 ମସିହାରେ ଦକ୍ଷତା ବିକାଶ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଏକ ଦକ୍ଷତା ବିକାଶ ଓ ପୃଥକ ଉଦ୍ୟୋଗକାରୀ ମନ୍ତ୍ରାଳୟ ପ୍ରତିଷ୍ଠା କରାଯାଇଥିଲା 2014ରେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି? ଧନ୍ଦାମୂଳକ ଶିକ୍ଷାକୁ ସାଧାରଣ ଶିକ୍ଷା ସହ ସଂଯୁକ୍ତ କରିବା ଓ ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥାର କର୍ମକ୍ଷେତ୍ରକୁ ବା ପୁନଃ ଶିକ୍ଷା ପାଇଁ ଅନେକ ପଥ ଯୋଗାଇ ଦେବା ପାଇଁ କେଉଁ ମସିହାରେ ମାନବ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଜାତୀୟ ଧନ୍ଦାମୂଳକ ଶିକ୍ଷା ଯୋଗ୍ୟତା ଢାଞ୍ଚା କାର୍ଯ୍ୟକାରୀ କରାଯାଇଥିଲା? କେଉଁ ମସିହାରେ? ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି, କେଉଁ ମସିହାରେ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଜାତୀୟ ଧନ୍ଦାମୂଳକ ଶିକ୍ଷା ଯୋଗ୍ୟତା ଢାଞ୍ଚା କାର୍ଯ୍ୟକାରୀ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, 2012 ମସିହାରେ। ମନେ ରଖନ୍ତୁ, 2012 ମସିହାରେ ଅପସନ୍ ଏ, ମାନବ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଜାତୀୟ ଧନ୍ଦାମୂଳକ ଶିକ୍ଷା ଯୋଗ୍ୟତା ଢାଞ୍ଚା କାର୍ଯ୍ୟକାରୀ ପ୍ରଚଳନ ହୋଇଥିଲା। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଡ୍ୟାସ୍ ଏକ ପର୍ଯ୍ୟବେକ୍ଷଣଶୀଳ ପରିମେୟ ଜ୍ଞାନ ଓ କୌଶଳ। ଆଉ ଥରେ ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ, 13 ନମ୍ବର, ଡ୍ୟାସ୍ ଏକ ପର୍ଯ୍ୟବେକ୍ଷଣଶୀଳ ପରିମେୟ ଜ୍ଞାନ ଓ କୌଶଳ।
ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, ଦକ୍ଷତା। ଅପସନ୍ ଏ ଦକ୍ଷତା ହିଁ ସଠିକ୍ ଉତ୍ତର। ତେବେ ଆମେ 14 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରିବା। 14 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। ସ୍ନାତକ ଡିପ୍ଲୋମା ପିଲାଙ୍କ ପାଇଁ କେତୋଟି ବିଷୟବସ୍ତୁରେ ତାଲିମ ଦିଆଯାଏ? ସ୍ନାତକ ଡିପ୍ଲୋମା ପିଲାଙ୍କ ପାଇଁ କେତୋଟି ବିଷୟବସ୍ତୁରେ ତାଲିମ ଦିଆଯାଏ? 121ଟି, 111ଟି, 108ଟି, 126ଟି। ଏହାର ଅପସନ୍ ଡି ହିଁ ସଠିକ୍ ଉତ୍ତର। 126ଟି ବିଷୟବସ୍ତୁରେ ତାଲିମ ଦିଆଯାଏ ଯେଉଁମାନେ ସ୍ନାତକ ଡିପ୍ଲୋମା କରିଛନ୍ତି। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 15 ନମ୍ବର ପ୍ରଶ୍ନଟି ଅଛି, ମୂଲ୍ୟାୟନ ତାଲିମ ସମୟରେ ଶିକ୍ଷାନବିଶମାନଙ୍କୁ ଏକ ବୃତ୍ତି ଦିଆଯାଏ, ଯାହାର କେତେ ପରସେଣ୍ଟ ଭାରତ ସରକାରଙ୍କ ଦ୍ୱାରା ନିୟୋଜକଙ୍କୁ ପ୍ରତିକରଣ ଆକାରରେ ଦିଆଯାଇଥାଏ? ମନେ ରଖନ୍ତୁ, ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। ମୂଲ୍ୟାୟନ ତାଲିମ ସମୟରେ ଶିକ୍ଷାନବିଶମାନଙ୍କୁ ଏକ ବୃତ୍ତି ଦିଆଯାଏ, ଯାହାର କେତେ ଶତକଡ଼ା ଭାରତ ସରକାରଙ୍କ ଦ୍ୱାରା ନିୟୋଜକଙ୍କୁ ପ୍ରତିପୂରଣ ଆକାରରେ ଦିଆଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, 50%, ଅଧା। ମନେ ରଖନ୍ତୁ, 50%। ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଶିକ୍ଷା ନିବାସରେ କାର୍ଯ୍ୟ କରିବା ପାଇଁ ନ୍ୟୁନତମ ବୟସ ସୀମା କେତେ? ଶିକ୍ଷା ନବିସରେ କାର୍ଯ୍ୟ କରିବା ପାଇଁ ନ୍ୟୁନତମ ବୟସ ସୀମା କେତେ? ମନେ ରଖନ୍ତୁ, 12 ବର୍ଷ, 14 ବର୍ଷ, 16 ବର୍ଷ, 18 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, 14 ବର୍ଷ ଶିକ୍ଷା ନିବାସରେ କାର୍ଯ୍ୟ କରିବା ପାଇଁ ନ୍ୟୁନତମ ବୟସ। ଏହି ଶିକ୍ଷାନିବାସ ଆକ୍ଟ, ମନେ ରଖନ୍ତୁ, ଏହି ଶିକ୍ଷାନବିଶ ଆକ୍ଟ 1961 ମସିହାରେ ହୋଇଥିଲା। ଏହାକୁ ସଂଶୋଧିତ ହୋଇଛି 1973, 1986, 2014, ତିନିଥର ସଂଶୋଧିତ ହେଲାଣି। 1973 ମସିହା, 1986, 2014 ମସିହାରେ ଶିକ୍ଷାନବିଶ ସଂଶୋଧିତ ହୋଇଛି। ସଙ୍କଟମୟ ବାଣିଜ୍ୟ ନାମରେ ନାମିତ ଶିଳ୍ପ ସଂସ୍ଥା ଗୁଡ଼ିକର ତାଲିମ ବୟସ ସୀମା 18 ବର୍ଷ ଧାର୍ଯ୍ୟ କରାଯାଇଛି। ସାଧାରଣ ଭାବରେ 14 ବର୍ଷ, କିନ୍ତୁ ଯେତେବେଳେ ସଙ୍କଟମୟ ବାଣିଜ୍ୟ ନାମରେ ନାମିତ ଶିଳ୍ପ ସଂସ୍ଥା ଗୁଡ଼ିକର ତାଲିମ ପାଇଁ ବୟସ ସୀମା 18 ବର୍ଷ ଧାର୍ଯ୍ୟ କରାଯାଇଛି। ତେବେ ଆପଣମାନେ ଜାଣିପାରିଲେ କେଉଁଟା 14 ବର୍ଷ, କେଉଁଟା 18 ବର୍ଷ। ତେବେ ଆମେ ପରବର୍ତ୍ତୀ, ତେବେ 17 ନମ୍ବର ପ୍ରଶ୍ନ ଲକ୍ଷ୍ୟ କରନ୍ତୁ। 17 ନମ୍ବର ପ୍ରଶ୍ନଟି କ'ଣ ଅଛି? ଆଗାମୀ 5 ବର୍ଷ ମଧ୍ୟରେ 1.5 ଶତକଡ଼ା ବିଦ୍ୟାଳୟରେ ନବମରୁ ଚତୁର୍ଥ ଶ୍ରେଣୀରେ ଦକ୍ଷତା ଶିକ୍ଷଣକୁ ସାଧାରଣ ଶିକ୍ଷା ସହ ଏକୀଭୂତ କରିବାର ଲକ୍ଷ୍ୟ ଜାତୀୟ ଦକ୍ଷତା ବିକାଶ ନୀତି ଓ ଉଦ୍ୟୋଗ 2015 ରଖିଥିଲା। ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, 25 ଶତକଡ଼ା। 25% ବିଦ୍ୟାଳୟରେ ନବମରୁ ଚତୁର୍ଥ ଶ୍ରେଣୀରେ ଦକ୍ଷତା ଶିକ୍ଷଣକୁ ସାଧାରଣ ଶିକ୍ଷା ସହ ଏକୀଭୂତ କରିବାର ଲକ୍ଷ୍ୟ ଜାତୀୟ ଦକ୍ଷତା ବିକାଶ ନୀତି ଉଦ୍ୟୋଗ 2015 ରଖିଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଭାରତୀୟ ଶିକ୍ଷା ଆୟୋଗ, ଯାହା ହଣ୍ଟର କମିଶନ ନାମରେ ନାମିତ, ମନେ ରଖନ୍ତୁ, ଭାରତୀୟ ଶିକ୍ଷା ଆୟୋଗ ହଣ୍ଟର କମିଶନ ନାମରେ ନାମିତ, ପରାମର୍ଶ ଦେଇଛନ୍ତି ଯେ ଶିକ୍ଷାର ଦୁଇଟି ସ୍ୱତନ୍ତ୍ର ଶାଖା ରହିବ। ପ୍ରଥମଟି ପିଲାମାନଙ୍କ ବିଶ୍ୱବିଦ୍ୟାଳୟରେ ପ୍ରବେଶ ପାଇଁ ପରୀକ୍ଷା ଦେବେ। ଦ୍ୱିତୀୟଟି କ'ଣ? ଦ୍ୱିତୀୟଟି ଡ୍ୟାସ୍ ବୃଦ୍ଧି ପାଇଁ ଉଦ୍ଦିଷ୍ଟ। ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି, ଅପସନ୍ ଅଛି ତାତ୍ତ୍ୱିକ, ପ୍ରୟୋଗାତ୍ମକ, ଚିକିତ୍ସା ସମ୍ପର୍କିତ। ଏହାର ସଠିକ୍ ଉତ୍ତର ହେଉଛି ପ୍ରୟୋଗାତ୍ମକ। ମନେ ରଖନ୍ତୁ, ସଠିକ୍ ଉତ୍ତର ହେଉଛି ଦ୍ୱିତୀୟଟି ହେଲା ପ୍ରୟୋଗାତ୍ମକ। ତେବେ 19 ନମ୍ବର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଲକ୍ଷ୍ୟ କରନ୍ତୁ। ସମଗ୍ର ଶିକ୍ଷା ଅଧୀନରେ ଷଷ୍ଠରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାକ୍ ଧନ୍ଦାମୂଳକ ଶିକ୍ଷାକୁ ଏବେ ବିଦ୍ୟାଳୟ ଶିକ୍ଷାର ବୈଷୟିକରଣ ଭାବେ ଗ୍ରହଣ କରାଯାଇଛି? ଲକ୍ଷ୍ୟ କରନ୍ତୁ, ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। ସମଗ୍ର ଶିକ୍ଷା ଅଧୀନରେ ଷଷ୍ଠରୁ ଡ୍ୟାସ୍ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାକ୍ ଧନ୍ଦାମୂଳକ ଶିକ୍ଷାକୁ ଏବେ ବିଦ୍ୟାଳୟ ଶିକ୍ଷାର ବୈଷୟିକରଣ ଭାବେ ଗ୍ରହଣ କରାଯାଇଛି। ଷଷ୍ଠ, ସପ୍ତମ, ଅଷ୍ଟମ, ନବମ। ତେବେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାକ୍ ଧନ୍ଦାମୂଳକ ଶିକ୍ଷାକୁ ଏବେ ବିଦ୍ୟାଳୟ ଶିକ୍ଷାର ବୈଷୟିକରଣ ଭାବେ ଗ୍ରହଣ କରାଯାଇଛି। ତେବେ ଆଜିର ଶେଷ ପ୍ରଶ୍ନ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। 20 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। କର୍ମ ଜଗତର ବିଭିନ୍ନ ଉତ୍ପାଦନକ୍ଷମ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ହେଉଥିବା ମୌଳିକ ଦକ୍ଷତା ଗୁଡ଼ିକ ଡ୍ୟାସ୍ କରିବା ପାଇଁ ପିଲାମାନଙ୍କୁ ସୁଯୋଗ ଦେବାରେ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଦରକାର ଅଟେ। ମନେ ରଖନ୍ତୁ, କର୍ମ ଜଗତର ବିଭିନ୍ନ ଉତ୍ପାଦନକ୍ଷମ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ହେଉଥିବା ମୌଳିକ ଦକ୍ଷତା ଗୁଡ଼ିକ ଡ୍ୟାସ୍ କରିବା ପାଇଁ ପିଲାମାନଙ୍କୁ ସୁଯୋଗ ଦେବାରେ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଦରକାର ଅଟେ। ତେବେ ଲକ୍ଷ୍ୟ କରନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ଅପସନ୍ ବି ହିଁ ସଠିକ୍ ଉତ୍ତର। ଅନୁସନ୍ଧାନ କରିବା ପାଇଁ ପିଲାମାନଙ୍କୁ ସୁଯୋଗ ଦେବାରେ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଦରକାର ଅଟେ। ତେବେ ଆଜି ପାଇଁ ଏତିକି। ଆପଣମାନେ ଆଜିର ଭିଡ଼ିଓକୁ ଲକ୍ଷ୍ୟ କଲେ, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ତେବେ ଆଜି ଆମେ 20ଟି ପ୍ରଶ୍ନକୁ ଆଲୋଚନା କଲେ। ଆଗରୁ ମଧ୍ୟ ପାର୍ଟ 1ରେ 20ଟି ପ୍ରଶ୍ନକୁ ଆଲୋଚନା କରିଥିଲେ। ଆମେ ଏଇ ମଡ୍ୟୁଲ୍ 16ରେ 40ଟି ପ୍ରଶ୍ନକୁ ଏପର୍ଯ୍ୟନ୍ତ ଆଲୋଚନା କଲେ। ଯେଉଁମାନେ ଅଧିକ ପ୍ରଶ୍ନ ଆଲୋଚନା କରେ, ସେମାନେ ବ୍ରିଫ୍ ନୋଟ୍ ନିଅନ୍ତୁ ଏବଂ ବ୍ରିଫ୍ ନୋଟ୍ରେ ପଢ଼ନ୍ତୁ, ମେରିଟ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହୁଅନ୍ତୁ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।